ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାତ୍ର ଚାରୋଟି ସାମଗ୍ରୀକୁ ନେଇ ତିଆରି କରିବି ଟେଷ୍ଟି ହେଲ୍ଦି ସାବିତ୍ରୀ ସ୍ପେଶିଆଲ ସରବତ। ଯେଉଁମାନେ ଫ୍ରୁଟ୍ସ ଖାଇବାକୁ ଭଲ ପାଉନାହାନ୍ତି ବା ପାଖରେ ନାହିଁ, ତ ସେମାନେ ସହଜ ଉପାୟରେ ଏଇ କମ୍ ସାମଗ୍ରୀକୁ ନେଇ ତିଆରି କରନ୍ତୁ ପ୍ଲେନ୍ ସରବତ। ଯଦି ପୂର୍ବରୁ ଶାଗୁ ଭିଜେଇକି ରଖିଛନ୍ତି, ମାତ୍ର 2 ମିନିଟ୍ରେ ତିଆରି ହୋଇଯିବ। କିଛି ବି ଝିଞ୍ଝଟ ନାହିଁ ଏ ସରବତ ତିଆରି କରିବା ପାଇଁ। ସାବିତ୍ରୀ ଉପବାସରେ ଏହି ସରବତ ପିଇଲେ ପେଟ ଥଣ୍ଡା ରହିବା ସହିତ ଦେହ ସୁସ୍ଥ ଲାଗିଥାଏ, ଭୋକ ଲାଗିନଥାଏ। ଏବେ ଆମେ ଶାଗୁ ସରବତ ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା। ଶାଗୁ ସରବତ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଠୁ ମୁଁ 1 କପ୍ ଶାଗୁ ନେଇଛି। ଶାଗୁକୁ 6 ଘଣ୍ଟା ଭିଜେଇକି ରଖିଥିଲି। ଭିଜି ସାରିଲା ପରେ ତାକୁ ଧୋଇ ନେଇଛି। ଶାଗୁର ପରିମାଣ ଯେତିକି ନେବେ, ତା'ର ଅଧା ଚିନି ନେବେ। ଏଠି ହାଫ୍ କପ୍ ଚିନି ନେଇଛି ଆଉ ହାଫ୍ କପ୍ ଦହି ବି ନେଇଛି। 3ଟା ପାଚିଲା କଦଳୀ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ପାଚିଲା କଦଳୀକୁ ଦେଇଦେବା, ଭିଜେଇକି ରଖିଥିବା ଶାଗୁକୁ ଦେଇଦେବା। ଏବେ ଆମେ ଚିନିକୁ ଦେଇଦେବା, ବସା ଦହିକୁ ଦେଇଦେବା। ଏଠି ମୁଁ କିଛି ଆଇସ୍ କ୍ୟୁବ୍ ନେଇଛି ସରବତ ଥଣ୍ଡା ଲାଗିବା ପାଇଁ, ଆଉ ଥଣ୍ଡା ପାଣି ଏଠି ମୁଁ ହାଫ୍ ଗ୍ଲାସ୍ ଦେଉଛି। ଏବେ ଆମେ ଏସବୁକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡ କରି ନେଇଛି। ଏଇପରିକା ବହଳିଆ ରଖିବେ, ବେଶୀ ବହଳିଆ ରଖିବେନି କି ବେଶୀ ପାଣି ରଖିବେନି, ଏହିପରି ମିଡ଼ିୟମ୍ ରଖିବେ। ଏବେ ଆମେ ସର୍ଭ କରିନେବା ଗ୍ଲାସ୍ରେ। ଏବେ ଆମର ରେଡ଼ି ହେଇଗଲା ସାବିତ୍ରୀ ଉପବାସ ଶାଗୁ ସରବତ। ଏହା ପୂର୍ବରୁ ମିକ୍ସ ଶାଗୁ ଫ୍ରୁଟ୍ସ ଏବଂ ଶାଗୁ ଲସି ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ଶାଗୁ ସରବତ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। Thank you.